ପୁଣି ଜିଓ ବଢ଼ାଇଲା ପ୍ଲାନ୍ର ଦାମ, ୟୁଜର୍ସ ହେବେ କି ହନ୍ତସନ୍ତ? ସୂଚନା ଅନୁଯାୟୀ, ଭାରତର ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ ଜିଓ ଏହାର ପୋଷ୍ଟପେଡ୍ ପ୍ଲାନ୍ଗୁଡ଼ିକର ମୂଲ୍ୟ ବୃଦ୍ଧି କରିଛି। 199 ଟଙ୍କାର ପ୍ଲାନ୍ ଥିବା ଉପଭୋକ୍ତାମାନଙ୍କୁ 23 ଜାନୁଆରୀ 2025ରୁ 299 ଟଙ୍କାର ପ୍ଲାନ୍କୁ ସିଫ୍ଟ କରାଯିବ। ଏହାର ଅର୍ଥ ୟୁଜର୍ସମାନଙ୍କୁ ଏବେ ପ୍ରତି ମାସରେ 50 ଶତକଡ଼ାରୁ ଅଧିକ ଦେବାକୁ ପଡ଼ିବ। 299 ଟଙ୍କାର ପ୍ଲାନ୍ରେ ଆପଣଙ୍କୁ ଅସୀମିତ କଲିଂ ଏବଂ 25 ଜିବି ଡାଟା ମିଳିବ। ଯଦି ଆପଣ 25 ଜିବିରୁ ଅଧିକ ଡାଟା ବ୍ୟବହାର କରନ୍ତି, ତେବେ ଆପଣଙ୍କୁ ପ୍ରତି ଜିବି ପାଇଁ 10 ଟଙ୍କା ଶୁଳ୍କ ଦେବାକୁ ମଧ୍ୟ ପଡ଼ିବ। ଯଦି ଆପଣ ଏକ ନୂତନ ଜିଓ ପୋଷ୍ଟପେଡ୍ ପ୍ଲାନ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 299 ଟଙ୍କାର ପ୍ଲାନ୍ ମିଳିବ ନାହିଁ। ନୂଆ ଉପଭୋକ୍ତାଙ୍କ ପାଇଁ ମୌଳିକ ଯୋଜନା ଏବେ 349 ଟଙ୍କାରୁ ଆରମ୍ଭ ହେଉଛି। ଏହି ଯୋଜନାରେ ଆପଣଙ୍କୁ 30 ଜିବି ଡାଟା ମିଳିବ ଏବଂ ଯେଉଁଥିରେ 5G ସେବା ଉପଲବ୍ଧ ରହିବ। ସେଠାରେ ଆପଣ ଅସୀମିତ 5G data ବ୍ୟବହାର କରିପାରିବେ। ଏହି ପରିବର୍ତ୍ତନ ଅଧିକାଂଶ ଲୋକଙ୍କୁ ପ୍ରଭାବିତ କରିବ, ଯେଉଁମାନେ ଦୀର୍ଘ ସମୟ ଧରି 199 ଟଙ୍କାର ପ୍ଲାନ୍ ବ୍ୟବହାର କରୁଛନ୍ତି। ସେମାନଙ୍କ ପାଇଁ ଏହା ଅଧିକ ମହଙ୍ଗା ସାବ୍ୟସ୍ତ ମଧ୍ୟ ହୋଇପାରେ। ଜିଓ ଏପର୍ଯ୍ୟନ୍ତ ମୂଲ୍ୟ ବୃଦ୍ଧିର କାରଣ ପ୍ରକାଶ କରିନାହିଁ, କିନ୍ତୁ ଏହା ଜଣାପଡ଼ୁଛି ଯେ କମ୍ପାନୀ ସେମାନଙ୍କର ପୋଷ୍ଟପେଡ୍ ଯୋଜନାଗୁଡ଼ିକୁ ସରଳ କରିବାକୁ ଏବଂ ଉପଭୋକ୍ତାମାନଙ୍କୁ ଅଧିକ ମହଙ୍ଗା ଯୋଜନା ପାଇଁ ଉତ୍ସାହିତ କରିବାକୁ ଚେଷ୍ଟା କରୁଛନ୍ତି। ଭାରତରେ 5G ସେବା ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଜିଓ 5Gକୁ ପ୍ରୋତ୍ସାହିତ କରୁଥିବା ଯୋଜନାଗୁଡ଼ିକୁ ଅଧିକ ଗୁରୁତ୍ୱ ଦେଉଛି। ଜିଓର ଏହି ବାରମ୍ବାର ପ୍ୟାକ୍ର ମୂଲ୍ୟ ପରିବର୍ତ୍ତନ ଗ୍ରାହକଙ୍କୁ ଅସୁବିଧାରେ ପକାଉଛି। ଅନେକ ଜିଓ ୟୁଜର୍ସ ଏବେ ଜିଓକୁ ଛାଡ଼ି ବିଏସ୍ଏନ୍ଏଲ୍କୁ ସୁଇଚ୍ କଲେଣି। କିଛି ମାସ ପୂର୍ବେ ଜିଓ ନିଜର ପ୍ଲାନ୍ରେ ଅହେତୁକ ବୃଦ୍ଧି କରିଥିଲା, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଦେଇଥିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।